ଆସିଲା ଆଇପିଏଲ୍ର ଦ୍ୱିତୀୟ ଖେଳସୂଚୀ। ମେ 26ରେ ଚେନ୍ନାଇରେ ହେବ ଫାଇନାଲ ମୁକାବିଲା। କ୍ୱାଲିଫାୟର 1 ଅହମ୍ମଦାବାଦରେ, କ୍ୱାଲିଫାୟର 2 ଚେନ୍ନାଇରେ ଓ ଏଲିମିନେଟର ମଧ୍ୟ ଅହମ୍ମଦାବାଦରେ ଖେଳାଯିବ। ଲୋକସଭା ନିର୍ବାଚନ ତାରିଖ ଘୋଷଣା ପରେ ଦ୍ୱିତୀୟ ତାଲିକା ଜାରି କରାଯାଇଛି। ମାର୍ଚ୍ଚ 22ରୁ ଆରମ୍ଭ ହୋଇଛି ଆଇପିଏଲ୍ର 17ତମ ସଂସ୍କରଣ। ଉଦ୍ଘାଟନୀ ମ୍ୟାଚ୍ ଚେନ୍ନାଇରେ ଖେଳାଯିବା ସହ ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଜିତିଥିଲା। ପୂର୍ବରୁ 21ଟି ମ୍ୟାଚ୍ ସହ ପ୍ରଥମ ଖେଳସୂଚୀ ଜାରି କରାଯାଇଥିଲା। 66 ଦିନରେ ମୋଟ 74ଟି ମ୍ୟାଚ୍ ଖେଳାଯିବ। ତେବେ ବିଦେଶରେ କିଛି ମ୍ୟାଚ୍ ଖେଳାଯିବା ନେଇ ଚର୍ଚ୍ଚା ହେଉଥିଲେ ବି ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସମସ୍ତ ମ୍ୟାଚ୍ ଭାରତରେ ଖେଳାଯିବା ନେଇ ସ୍ପଷ୍ଟ ହୋଇଛି। ଆସିଲା ଆଇପିଏଲ୍ର ଦ୍ୱିତୀୟ ଖେଳସୂଚୀ। ମେ 26ରେ ଚେନ୍ନାଇରେ ହେବ ଫାଇନାଲ ମୁକାବିଲା। କ୍ୱାଲିଫାୟର 1 ଅହମ୍ମଦାବାଦରେ, କ୍ୱାଲିଫାୟର 2 ଚେନ୍ନାଇରେ ଓ ଏଲିମିନେଟର ମଧ୍ୟ ଅହମ୍ମଦାବାଦରେ ଖେଳାଯିବ। ଲୋକସଭା ନିର୍ବାଚନ ତାରିଖ ଘୋଷଣା ପରେ ଦ୍ୱିତୀୟ ତାଲିକା ଜାରି କରାଯାଇଛି। ମାର୍ଚ୍ଚ 22ରୁ ଆରମ୍ଭ ହୋଇଛି ଆଇପିଏଲ୍ର 17ତମ ସଂସ୍କରଣ। ଉଦ୍ଘାଟନୀ ମ୍ୟାଚ୍ ଚେନ୍ନାଇରେ ଖେଳାଯିବା ସହ ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଜିତିଥିଲା। ପୂର୍ବରୁ 21ଟି ମ୍ୟାଚ୍ ସହ ପ୍ରଥମ ଖେଳସୂଚୀ ଜାରି କରାଯାଇଥିଲା। 66 ଦିନରେ ମୋଟ 74ଟି ମ୍ୟାଚ୍ ଖେଳାଯିବ। ତେବେ ବିଦେଶରେ କିଛି ମ୍ୟାଚ୍ ଖେଳାଯିବା ନେଇ ଚର୍ଚ୍ଚା ହେଉଥିଲେ ବି ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସମସ୍ତ ମ୍ୟାଚ୍ ଭାରତରେ ଖେଳାଯିବା ନେଇ ସ୍ପଷ୍ଟ ହୋଇଛି।